ଦେଖନ୍ତୁ, ମୋର ନାଁ ଶ୍ରୀ ବିଜୟ କୁମାର ମହାରଣା, ଅନୁଗୁଳ। କିନ୍ତୁ ଅରିଜିନାଲି ମୁଁ ଆଜ୍ଞା ଏଇ ଗାଁର ସନ୍ତାନ। ମୋର ଜନ୍ମ ଏଠାରେ। ମୁଁ ମଧ୍ୟ ଏଠାରେ ବହୁତ ଦିନ ହେଲା ଅନୁପସ୍ଥିତ ଥିଲି। ଏବେ ମ୍ୟାନେଜିଂ କମିଟି ମୋତେ ଡାକିବା ଦ୍ୱାରା ମୁଁ ଆସିଛି ଆଜି।
ସାର୍, ସ୍କୁଲ ପାଇଁ ଆପଣ ବହୁତ ସହଯୋଗ, ମାନେ ଜମିବାଡ଼ି ସବୁ ସହଯୋଗ।
ଆଜ୍ଞା, ଆମର ମୋ ବାପା ବି ସହଯୋଗ କରୁଥିଲେ, ମୁଁ ବି ସହଯୋଗ କରିବି। ଆମ ବଂଶରେ ଆମେ ସହଯୋଗରେ ସବୁ ବହୁ ସ୍କୁଲ ଆଉ ଦାତବ୍ୟ ଅନୁଷ୍ଠାନ ସବୁ କରିଛୁ। ଅନୁଗୁଳରେ କରିଛୁ। ଏଠି ଝାରପଡ଼ା ହାଇସ୍କୁଲ ମଧ୍ୟ ମୋ ବାପାଙ୍କ ତତ୍ତ୍ୱାବଧାନ ହେଇଥିଲା। ଆଉ ମୋର ଭାଗ୍ୟରେ ଏତେ ଅଛି ଯେ ମୁଁ ଏଇ ଅନୁଷ୍ଠାନକୁ ସାହାଯ୍ୟ କରିବି, ଅନୁଷ୍ଠାନ ଗଢ଼ି ଉଠିବ, ଆମ ଅଞ୍ଚଳର ଲୋକମାନେ ଭଲ ପାଠ ପଢ଼ି IIT, NIT, ବଡ଼ ବଡ଼ ସଂସ୍ଥାରେ ଯେମିତି ଆଡ଼ମିସନ୍ କରିପାରିବେ, ସେଥିପାଇଁ ମୁଁ ଆଜ୍ଞା ପ୍ରଫେସନାଲ୍ ଆଡ଼ଭୋକେଟ୍। ହଁ, ଅନୁଗୁଳରେ ମୁଁ ଆଡ଼ଭୋକେସି କରୁଛି।
ସାର୍, ଆଜି ଆସିଛନ୍ତି, ଏତେ ବାଟରୁ ଅନୁଗୁଳ ଆସିଛନ୍ତି, ଆପଣଙ୍କ ସହିତ କିଏ ସବୁ ଆସିଛନ୍ତି?
ଆଜ୍ଞା, ମୋ ସହିତ ମୋର ପୁତୁରା ଅଛି, ବଡ଼ ଭାଇଙ୍କ ପୁଅ, ଆଉ ମୋ ସାନ ଭାଇ ଅଛି, ମୁଁ ଆସିଛି। ତିନି ଜଣ ଆମେ ଆସିଛୁ।
ଆଜି ଆପଣ ଅତିଥି ଭାବରେ ଅଛନ୍ତି। ଆଜି ପିଲାମାନଙ୍କର ଆଜି ଆପଣ ସବୁ ଦେଖିବେ, ଜଜ୍ କରିବେ, କେମିତି ଲାଗିବ ଛୋଟ ଛୋଟ ପିଲାମାନଙ୍କର ଛୁଆ?
ଆଜ୍ଞା, ମୁଁ ଆସିବା ପରଠୁ ଦେଖୁଛି ପିଲାମାନେ ଭଲ ଡିସିପ୍ଲିନରେ ଅଛନ୍ତି। ଏଠି ଅତି ଉତ୍ତମ ପରିବେଶ ମଧ୍ୟରେ ସେମାନେ ଗଢ଼ି ଉଠିବାଟା ମୋର ଚାହେଁ। ଆଉ ମୋତେ ଦେଖିକି ମଧ୍ୟ ବହୁତ ଖୁସି ଲାଗିଲା ଆଜ୍ଞା।
ଆଜିକାଲି ଯୁଗରେ ମାନେ ଜମିବାଡ଼ି ହଉ କିମ୍ବା ଟଙ୍କା ପଇସା, କି ଲୋଭ ସବୁ କରନ୍ତି ଯେ ଟାଇମ୍ ଦେବି, କ'ଣ କରିବି, କି ମୋର ହେବ। ତ ଆପଣ ସେ ତାକୁ ନ ଭାବିକି ଆଜି ସେ ଜାଗାଟା ଡୋନେଟ୍ କରିଛନ୍ତି, ମୁଁ ଭାବୁଛନ୍ତି ଆହୁରି କିଛି ଡୋନେଟ୍ କରିବ ବୋଲି?
ଆଜ୍ଞା, ଯାହା ଦରକାର ହେବ ମୁଁ ସବୁ ଆଜ୍ଞା ପ୍ରସ୍ତୁତ ଅଛି। ଗାଁ ପାଇଁ, ଗାଁର ସେବା କରିବା ପାଇଁ ମୁଁ ଆଜ୍ଞା ସବୁ ପାଇଁ ପ୍ରସ୍ତୁତ ଅଛି।
ସାର୍, ଆପଣ ପଛପଟେ ଯେଉଁ ବସିଛନ୍ତି, ସେ କିଏ ହେବେ?
ସେ ମୋର ପୁତୁରା ହେବ, ବଡ଼ ଭାଇଙ୍କ ପୁଅ। ବଡ଼ ଭାଇ ଏବେ ତାଙ୍କର ଦେହାନ୍ତ ହେଇଗଲା ସେପ୍ଟେମ୍ବର ମାସରେ। ବଡ଼ ଭାଇ ଆସିବା କଥା, କିନ୍ତୁ ବାଧ୍ୟ ହେଇକି ମୁଁ ସାନ ଭାଇ ଆସିଛି। ଆଉ ଏ ଫଙ୍କସନ୍କୁ ବଡ଼ ଭାଇ ଆସିବା କଥା।
ମୋ ନାଁ ବିଶ୍ୱମ୍ବର ପ୍ରଧାନ ଆଉ ମୁଁ ଘର ଧାନମଣ୍ଡଳ। ମୁଁ ଶିଶୁ ମନ୍ଦିର ସମ୍ପାଦକ ହିସାବରେ ଅଛି।
କେତେ ବର୍ଷ?
ମୁଁ ଗୋଟେ ଟର୍ମ ଥିଲି, ଏଇଟା ସେକେଣ୍ଡ ଟର୍ମ ମୋର ଚାଲିଛି।
ଆଜ୍ଞା, ଆପଣଙ୍କର ଆଜି କେତେ ବର୍ଷର ପ୍ରୋଗ୍ରାମ କରାଯାଉଛି?
ଏଇଟା 22 ବର୍ଷ ହେଲା ଅନୁଷ୍ଠାନ। ଆଜି ତା'ର 22 ବର୍ଷ ବାର୍ଷିକ ଉତ୍ସବ କରାଯାଉଛି। ଆଉ ଏଥିରେ ପିଲାମାନଙ୍କର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଅଛି, ନାଚ ଗୀତ ଆଉ ତା ସହିତ ବିଭିନ୍ନ ଆଧ୍ୟାତ୍ମିକ ଗୀତ ଉପରେ ନାଚ ରହିବ, ଭାରତ ମାତା ଉପରେ ନାଚ ରହିବ। ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା କରାଯିବ। ଯେଉଁମାନେ ଶିକ୍ଷକ ବା ଏଠି ବିଦ୍ୟାଳୟରେ ଅଛନ୍ତି ବିଭିନ୍ନ, ସେମାନଙ୍କ ମାଧ୍ୟମରେ ଏଠି ତାଙ୍କର ନାଚ ଶିକ୍ଷକ କିଛି ଦିନ ହେଲା ତାଙ୍କୁ ଶିଖାଉଛନ୍ତି। ତାଙ୍କ ମାଧ୍ୟମରେ ଯାହା ବିଦ୍ୟାଳୟର ଅଛି ଆମର ନାଚ ଗୀତ ଆଉ ଦେଶାତ୍ମବୋଧ ଗୀତ ଉପରେ ନାଚ, ଏସବୁ ଜିନିଷ ଆଜି କଲଚରାଲ ପ୍ରୋଗ୍ରାମ ହେବ। ଏବଂ ତା ସହିତ ଆମର ବାର୍ଷିକ ଉତ୍ସରଣୀ ବିବରଣ ପାଠ କରାଯିବ। ବିଦ୍ୟାଳୟର କେତେ ଦୂର ଅଗ୍ରଗତି କରିଛି ଏବଂ ଶିକ୍ଷା କ୍ଷେତ୍ରରେ ଆଉ ବିଭିନ୍ନ କ୍ଷେତ୍ରରେ କେତେ ଦୂର ଅଗ୍ରଗତି ପିଲାମାନଙ୍କ ଦ୍ୱାରା ଏଠି କରାଯାଇଛି, ତା'ର ବାର୍ଷିକ ବିବରଣୀ ପାଠ ରହିବ। ଏବଂ ଆମର ବିଦ୍ୟାଳୟକୁ ଆଜିର ମୁଖ୍ୟ ଅତିଥି ଥିଲେ ସାଂସଦ ବିଭୂତ ରାୟ ତରାଇ। ସେ ତାଙ୍କର ଯେହେତୁ ପାର୍ଲାମେଣ୍ଟ ଚାଲିଛି, ସେ ଆଜି ଆସିପାରିନାହାନ୍ତି। ଏବଂ ବିଧାୟକ ମଧ୍ୟ ଏଠି ରହିଛନ୍ତି ତାଙ୍କର ସମ୍ମାନିତ ଅତିଥି ହିସାବରେ। ଏବଂ ଆଉ ଜଣେ ବକ୍ତା, ଭଲ ବକ୍ତା ହିସାବରେ ସେ ଆମର ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର, ସେ ମଧ୍ୟ ଅଛନ୍ତି। ଏବଂ ବିଭିନ୍ନ ପ୍ରକାର ଭଲ ଭଲ ବକ୍ତାଙ୍କୁ ନେଇକି ଆମେ ରଖିବୁ, କିଛି ସମୟ ଆଲୋଚନା ରଖିବୁ ସ୍କୁଲରେ ବିଭିନ୍ନ ପ୍ରସଙ୍ଗ ଉପରେ। ତାପରେ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ।
କେମିତି କ'ଣ ଚାଲିଛି, କାହା ମାଧ୍ୟମରେ ସବୁ ଚାଲିଛି?
ଇଏ ଆକ୍ଚୁଆଲି ଗୋଟେ ହେଉଛି ସରସ୍ବତୀ ଶିଶୁ ମନ୍ଦିର। ଏଠି ସରକାରୀ ଅନୁଦାନ କିଛି ସେମିତି ନାହିଁ। ଏଠି ଯେଉଁମାନେ ଅଛନ୍ତି ମ୍ୟାନେଜମେଣ୍ଟରେ ଅଛନ୍ତି ଏବଂ ଯେଉଁମାନେ ବିଗତ ଦିନରେ ଯେଉଁ ମ୍ୟାନେଜମେଣ୍ଟରେ ଥିଲେ, ଏ ମ୍ୟାନେଜମେଣ୍ଟ ଏଠିକି ବହୁତ କିଛି ପଇସା ଖର୍ଚ୍ଚ କରୁଛି। ଏବଂ ଏ ଅଞ୍ଚଳର ଅନେକ ବଦାନ୍ୟ ବ୍ୟକ୍ତି ଦ୍ୱାରା ଇଭିନ୍ 500 ଟଙ୍କା ଠାରୁ ଧରି ପ୍ରାୟ ଲକ୍ଷେ 2 ଲକ୍ଷ ପର୍ଯ୍ୟନ୍ତ ଏ ଅଞ୍ଚଳର ବହୁତ ଲୋକ ଏଠି ଦେଇଛନ୍ତି, ଅନୁଷ୍ଠାନଟି ହେଇଛି। ଆଉ ସ୍ୱଳ୍ପ ବେତନ ଏଠି ଯାହା ଗୁରୁଜୀ ଗୁରୁମା ଅଛନ୍ତି, ସେମାନେ ସବୁ 4000, 3000, 5000 ଭିତରେ, 6000 ଭିତରେ ଦରମା ପାଉଛନ୍ତି। ଯେଉଁଟାକି ପିଲାଙ୍କ ଠାରୁ ଯାହା ଦକ୍ଷିଣା ସ୍ୱରୂପ ଆମେ ସର୍ବନିମ୍ନ 250 ଟଙ୍କା ରଖିଛୁ। ସେ ଦକ୍ଷିଣାରୁ ଗୁରୁଜୀ ଗୁରୁମା ମାନେ ପିଲାଙ୍କ ଦକ୍ଷିଣାରୁ ଦରମା ନିଅନ୍ତି। ବାକି ଯେଉଁ ଡେଭଲପ୍ ୱାର୍କ, କନଷ୍ଟ୍ରକ୍ସନ୍ ୱାର୍କ ଗୁଡ଼ାକ ସବୁ ବିଭିନ୍ନ ଅନୁଷ୍ଠାନ ଏବଂ ବିଭିନ୍ନ ଅର୍ଗାନାଇଜ୍ ଏବଂ ବିଭିନ୍ନ ହେଉଛି ଯେଉଁମାନେ ସାମାଜିକର ଅଛନ୍ତି, ସମାଜରେ କିଛି ବଦାନ୍ୟ ବ୍ୟକ୍ତି, ସେମାନଙ୍କ ଦ୍ୱାରା ଏ ଅନୁଷ୍ଠାନଟି।
ବେସିକାଲି ଆପଣଙ୍କୁ କିଏ ସହଯୋଗ କରୁଛନ୍ତି?
ବେସିକାଲି ଆମେ ମ୍ୟାନେଜମେଣ୍ଟ ତ ଯେଉଁମାନେ ଅଛନ୍ତି, ସେମାନେ ସବୁ ସମୟରେ ଯେତେବେଳେ ଯାହା ଆବଶ୍ୟକତା ଅଛି ତାକୁ ସେ ଦେଉଛନ୍ତି ଏବଂ ଯେଉଁଠି ଅଧିକ ପଡ଼ୁଛି ସେଠି ଅଞ୍ଚଳର ବାସିନ୍ଦାମାନଙ୍କ ଠାରୁ ଆମେ ଯାଇକରି ଆଉ ଗୁରୁମା ଗୁରୁଜୀମାନେ ଯାଇ ଏବଂ ଆମେ ମ୍ୟାନେଜମେଣ୍ଟ ତରଫରୁ ଯାଇ ବିଭିନ୍ନ ଲୋକଙ୍କୁ ଯୋଗାଯୋଗ କରି ଟେଲିଫୋନ୍ ମାଧ୍ୟମରେ ଯେଉଁମାନେ ବାହାରେ ଅଛନ୍ତି ଏବଂ ଏଠୁ ବିଦ୍ୟାଳୟରୁ ଯିଏ ପାସ୍ ଆଉଟ୍ ହେଇଗଲେଣି, ବିଭିନ୍ନ ଜାଗାରେ କେଉଁଠି କେମିତି ଚାକିରି ବାକିରି କରିଛନ୍ତି, ତାଙ୍କ ମାଧ୍ୟମରେ ବି କିଛି ନ ସହଯୋଗ ପାଇକି ଏ ବିଦ୍ୟାଳୟକୁ ଆମେ ଏଇଭଳି ଭାବରେ ଆର ଆର୍ଥିକ ଇଏକୁ ବରାଦ କରିଛୁ। ଆଉ ବର୍ତ୍ତମାନ ସୁଦ୍ଧା ସରକାରୀ ଅନୁଦାନ କିଛି ଆସିନାହିଁ। ଆମେ ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦକୁ କହିଛୁ, ଏବେ ଅବଗତ କରିଛୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କିଛି କିଛି ପଇସା ଦେଲେ ଆଉ ଯାହା କିଛି ବାକି ରହିଛି ସେଗୁଡ଼ାକ ବିଦ୍ୟାଳୟ ପୂର୍ଣ୍ଣାଙ୍ଗ କରାଯିବ।
ଆନ୍ତରିକ ଜଣାଉଛି। ମାନ୍ୟବର ସାଂସଦ ଆମର ଥିଲେ ଯେ ବର୍ତ୍ତମାନ ସେ ତାଙ୍କର ଏକ କାର୍ଯ୍ୟକ୍ରମ ଯେହେତୁ ଥିଲା, ସେ ପାର୍ଲାମେଣ୍ଟ ଚାଲିଛି, ତେଣୁ ଆସିପାରିଲେନି। ତାଙ୍କ କନସେଣ୍ଟ ଦେଇଥିଲେ, ତା ଭିତରେ ଆସିପାରିଲେନି। ଏବଂ ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ସିଏ ଏକ ଜରୁରୀକାଳୀନ କାର୍ଯ୍ୟ ବ୍ୟସ୍ତତା ପାଇଁ ସିଏ ମଧ୍ୟ ଆସି ଆମ ସହିତ କଥା ହେଇଗଲେ ଏବଂ ସିଏ ମଧ୍ୟ ଏ ମଞ୍ଚରେ ଅନୁପସ୍ଥିତ ରହିଲେ। ସେଥିପାଇଁ ଆମେ ଆପଣମାନଙ୍କୁ
ଜୀବନ ପାଣି ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିର ଲୋଭ କର ନାହିଁ, ଛାଡ଼ିଦେବ ନିଜ ସୁଖ ପାଇଁ। ହୃଦୟ ଯାହାର 22 ପାହାଚ, ହୃଦୟ ଯାହାର 22 ପାହାଚ, ମନ ଯାହାର ଯେ ସିଂହଦ୍ୱାର, ନାହିଁ ତାର ଭେଦ ଭାବ କିଛି, ସଭିଏଁ ଆପଣାର ତାର। କିଏ ତାକୁ ଜଗତର ନାଥ ଜଗନ୍ନାଥ କୁହେ ତ ଆଉ କିଏ ବଡ଼ଦାଣ୍ଡର ବଡ଼ ଠାକୁର କୁହେ, କିଏ ତାକୁ କାଳିଆ ଠାକୁର କୁହେ। ଭକ୍ତି ଭକ୍ତ ଭାବର ଠାକୁର ସେହି ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ ପ୍ରଦ୍ୟୁମ୍ନ କୁମାର ଜେନା ଆପଣଙ୍କୁ ଏହି ବାର୍ଷିକ ଉତ୍ସବର ଶୁଭ ସନ୍ଧ୍ୟାରେ ସ୍ୱାଗତ ଜଣାଉଛି।
ଆକାଶର ପ୍ରଶାନ୍ତିରେ, ସାଗରର ନୀଳିମାରେ, ବନର ସବୁଜିମାରେ ସ୍ୱାଗତ ସଭିଙ୍କ ପାଇଁ। ହୃଦୟର ଉଲ୍ଲାସରେ, ଆନନ୍ଦିତ ନୟନରେ ଆସିଛି ମୁଁ ସାଥେ ନେଇ ସ୍ୱାଗତ ତୁମରି ପାଇଁ। ମଳୟ ପବନର ସ୍ପର୍ଶରେ ମାଲ୍ୟବନ୍ତ ଏହି ମଞ୍ଚରେ ସଭିଏଁ ଏକାଠି ଆଜି। ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ଏହି ବାର୍ଷିକ ଉତ୍ସବର ଶୁଭ ସନ୍ଧ୍ୟାକୁ ମୁଁ ପ୍ରିୟାଂଶୀ ଛାଟୋଇ ଆପଣମାନଙ୍କୁ ସୁସ୍ୱାଗତ ଜଣାଉଛି।
ଓଡ଼ିଶା ପ୍ରଦେଶ ମୋ ଘର, କେହି ନୁହନ୍ତି ପର। ସବୁ ଏଠି ମୋର ଭାଇ ଭଉଣୀ, କିଏ ପୁଣି ବନ୍ଧୁ ସଖା ସହୋଦର। ଆମେ ଏଠି ବନ୍ଧା ଗୋଟିଏ କୁଟୁମ୍ବେ, କେଉଁ ପୁରୁଷ ଠାରୁ ନାହିଁ ଏଠି ଭିନ୍ନ କେହି ଆମଠାରୁ। ଆମରି ଐତିହ୍ୟ ସର୍ବ ପୁରାତନ, ଇତିହାସ ପୃଷ୍ଠେ କୁହେ ରାମାୟଣ।
ହଁ ଦର୍ଶକ ବନ୍ଧୁ, ଆମେ ଓଡ଼ିଶାବାସୀ, ଆମ ନୃତ୍ୟ ଓଡ଼ିଶୀ। ଓଡ଼ିଶୀ ନୃତ୍ୟର ଅଙ୍ଗଭଙ୍ଗୀ ସାରା ବିଶ୍ୱକୁ ମନ୍ତ୍ରମୁଗ୍ଧ କରିଛି। ଏଥିରେ
ଧନ୍ୟବାଦ। ପିଲାମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ପ୍ରଦାନ ସରିଯାଇଛି।
ଜୟ ଜଗନ୍ନାଥ। ବର୍ତ୍ତମାନ ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।